ମାତୃଜାତିଙ୍କ ସହିତ ବିଜେଡ଼ି ସରକାର 24 ବର୍ଷ କାଳର ସରକାର କିଭଳି ମା ମାନଙ୍କ ସହିତ ଖେଳ ଖେଳିଛନ୍ତି, ତାର ସତ୍ୟତାକୁ ଆଜି ଉତ୍ଥାପନ କରିଛି ସମଗ୍ର ସଭାରେ। ମା ମାନେ ମଧ୍ୟ ଏଗ୍ରି ହେଇଛନ୍ତି। ଆପଣମାନଙ୍କ ଉପସ୍ଥିତିରେ ମା ମାନେ ଶୃଙ୍ଖଳିତ ଭାବେ ଶାନ୍ତିରେ ଗୁରୁବାର ଓଷା ପାଳନ କରିବାକୁ ଯାଉଛନ୍ତି। କେହି ବିରୋଧ କରିନାହାନ୍ତି। ଆପଣମାନେ ଦେଖିଲେ ସହଜ 4-5 ଜଣ କହୁଛନ୍ତି ଦାବି, କେହି ବିରୋଧ କରିନାହାନ୍ତି। ଆପଣ ମିଛ କଥା, ଭୁଲ କଥା କୁହନ୍ତୁନି। ଆପଣ ସମସ୍ତେ ସ୍ଲୋଗାନ ଦଉଥିଲେ ଏବଂ ସମସ୍ତେ ଜିନ୍ଦାବାଦ କରୁଥିଲେ ଆଜ୍ଞା। ବରଂ କହିଲେ ଯେ ଆମେ ଲିଖିତ ଆକାରରେ ଆମକୁ ଦିଆଯାଉ ବୋଲି, ବିରୋଧ କରିନାହାନ୍ତି, ବୁଝିଲେ ଆପଣମାନେ? ସରକାର ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ସେମାନେ ଦାବି କରୁଛନ୍ତି, ଆଉ କେହି ବିରୋଧ କରିନାହାନ୍ତି। ମୁଁ ଜଣେ ସାମାଜିକ କର୍ମୀ, ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ସ ଫୋରମର ଚେୟାରପର୍ସନ। ଏ ଭଉଣୀମାନେ ସମସ୍ତେ ମୋ ସହିତ ସମ୍ପୃକ୍ତ। ଆଜିକି 20 ବର୍ଷ 30 ବର୍ଷ ହେଲାଣି ସବୁ ଭଉଣୀମାନଙ୍କ ସହିତ ପରିଚିତ। ଯେହେତୁ ଏସ୍ଏଚଜି ଫେଡେରେସନର ଫୋରମ୍, ବିଭିନ୍ନ ପ୍ରକାର ଅନୁଷ୍ଠାନ, ସାଙ୍ଗଠନିକ ଅନୁଷ୍ଠାନ ମାନେ ସବୁ ସାଥିରେ ଅଛନ୍ତି। ଏମାନେ ମୋର ବହୁତ ପରିଚିତ ଭଉଣୀମାନେ, ତେଣୁ ଏମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଭାଇ ରୁହନ୍ତୁ। ତେଣୁ ଆପଣ କାହିଁ ବିରୋଧ କରୁଛନ୍ତି? ଆପଣ କାହିଁ ବିରୋଧ କରୁଛନ୍ତି? ଆପଣ କାହିଁ ବିରୋଧ କରୁଛନ୍ତି? ଆପଣ ସତ୍ୟକୁ କହିଲେ ଆପଣଙ୍କୁ ବାଧିଲା କି? ଆପଣଙ୍କୁ ସତ୍ୟ କହିଲେ କାଟିଲା କି? ଆପଣ 24 ବର୍ଷ ସରକାର ଥିଲେ, ଆପଣ କୁହନ୍ତୁ ଲୋକମାନଙ୍କୁ, ମହିଳାମାନଙ୍କୁ କାହିଁ ପ୍ରତାରିତ କରିଲେ? ମୁଁ ଆପଣମାନଙ୍କୁ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣମାନେ ସତ୍ୟକୁ ଜାଣନ୍ତୁ ଯେ ବିଜେଡ଼ି ସରକାର ଥିଲାବେଳେ ମା ମାନଙ୍କ କଥା ସେମାନେ ଏତେ ସମ୍ବେଦନଶୀଳ କାହିଁକି ବିଚାର କଲେ ନାହିଁ? ମା ମାନଙ୍କୁ ଗୋତି ଶ୍ରମିକ ଆପଣ ବଣ୍ଡେଲ ଲେବର ଭଳିଆ ଖଟଉଥିଲେ, ଏମାନଙ୍କୁ ଅନୁଦାନ ଦଉଥିଲେ। ଆଜ୍ଞା, ମୁଁ କହିବାକୁ ଚାହୁଁଛି, 24 ବର୍ଷର ଗୋଟେ ସରକାର ଯଦି ମା ମାନଙ୍କୁ ନିଯୁକ୍ତି ଦେବାକୁ ଚାହିଁବେ, ସମ୍ପୂର୍ଣ୍ଣ ଭାବେ ନିଯୁକ୍ତି ଦେଇଥାନ୍ତେ। ଏଥିରେ ଅସୁବିଧା କେହି ନଥିଲା, କେହି ବାଧକ ନଥିଲେ। ସେମାନେ ନିଯୁକ୍ତି ପତ୍ର ଦେଲେନି କାହିଁକି ଆଜ୍ଞା? ଏ କେବଳ ଭୋଟ ଆଜ୍ଞା। ବିଜେଡ଼ି କାହିଁକି ଦେଲା ନାହିଁ? ଯେହେତୁ ବିଜେଡ଼ି ଏମାନଙ୍କୁ ବ୍ୟବହାର କରୁଥିଲା ଭୋଟ୍ ବ୍ୟାଙ୍କ, ତେଣୁ କେହି ନାହିଁ। ମୁଁ ଗୋଟେ ସଂଗଠନର ନେତୃତ୍ୱ, ମୁଁ ହେଉଛି ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ସ ଫୋରମର ଅଧ୍ୟକ୍ଷା। ଆପଣମାନେ ପଚାରି ବୁଝନ୍ତୁ, ପ୍ରତ୍ୟେକ ମା ମାନେ ଜାଣିଛନ୍ତି, କେହି ବିରୋଧ କରିନାହାନ୍ତି। ଆପଣ କେହି ବି ବିରୋଧ କହିଛନ୍ତି, ଦାବି ପତ୍ର ଦିଅନ୍ତୁ। ଆପଣମାନଙ୍କୁ 2-3 ଜଣ ଭଉଣୀ କହିଲେ ଦାବି ପତ୍ରରେ ଆମକୁ ଗୋଟେ ଲିଖିତ ଆକାରରେ ଦିଆଯାଉ। ବିରୋଧ କ'ଣ ହେଲା? ଆପଣମାନେ କହିଛନ୍ତି, ଆପଣମାନେ ଆଖିରେ ଦେଖିଲେ, ସମସ୍ତେ ସ୍ୱାଗତ କଲେ, ସମସ୍ତେ ସ୍ୱାଗତ କଲେ, ସେଟାକୁ କହୁନାହାନ୍ତି ଆନନ୍ଦରେ ବୋଲେ। ଆଜ୍ଞା ଶୁଣନ୍ତୁ, ଇଏ ସାମାଜିକ କଲ୍ୟାଣ କାମ, ସାମାଜିକ କର୍ମୀ ମାନେ ବସିଛନ୍ତି। ସିଆରପି ଜଣେ ସାମାଜିକ କର୍ମୀ ହିସାବରେ ପୂର୍ବ ସରକାର ଲିଖିତ ଆକାରରେ ରଖିଛନ୍ତି। ତେଣୁ ଆମେ ଆସିଲୁ ଏବଂ ଆପଣ ଆମେ।